ଆମ ସହିତ ଅଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଯିଏ ଭବାନୀପାଟଣା ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ବର୍ଦ୍ଦା ଜିପିରୁ ଆସନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ଯିଏକି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଭବାନୀପାଟଣା ବ୍ଲକର, ସେ କୁଳିଆମାଳ ଜିପିରୁ ଆସନ୍ତି ଏବଂ ସେମାନେ ତାଙ୍କ ସହିତ 16 ଜଣ PS member Bhawanipatna ବ୍ଲକର ସେମାନେ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସେମାନଙ୍କୁ ହୃଦୟର ସହ ଗ୍ରହଣ କରି ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ, ତାଙ୍କୁ welcome କରୁଛୁ ଆଜି ବିଜୁ ପରିବାରକୁ। ଏବଂ ଯେଉଁମାନେ PS ମେମ୍ବରମାନେ ତାଙ୍କ ସହିତ ଆଜି ସାମିଲ ହେଉଛନ୍ତି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର, ସେ ହେଉଛନ୍ତି ଶ୍ରୀ ସନ୍ତୋଷ ଦାସ, ନଳିନୀ ମାଝୀ, ଗୀତା ସାହୁ, ଦାମ ଧାରୁଆ, ତିଲୋତ୍ତମା ଜାଲ, ବଲବୀ ନାୟକ, ବିଦ୍ୟାଧର ହାଞ୍ଜା, ସାଧବୀ ମାଝୀ, ସୁକ୍ରୁ ମାଝୀ, ଜଗମୋହନ ମାଝୀ, ଗୋପାଳ ରଣା, ତେଜରାଜ ସାହୁ, ନୀଲେନ୍ଦ୍ରୀ ଝଙ୍କାର, ଜନନୀ ବେମାଲ, ସୁମନ୍ତ ପାଢ଼ୀ, ରଶ୍ମି ଜାନି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ଆହୁରି ଅନେକ ନେତୃବୃନ୍ଦ ଆସିଛନ୍ତି ଭବାନୀପାଟଣା ବ୍ଲକରୁ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଏବେ ଅନୁରୋଧ କରିବି ଆମ ଦଳର ପର୍ଯ୍ୟବେକ୍ଷକ ପ୍ରଣବ ଭାଇଙ୍କୁ ଏବଂ ଆମର ଜିଲ୍ଲା ସଭାପତି ପୁଷ୍ପେନ୍ଦୁ ଭାଇଙ୍କୁ, ସେମାନେ ସେମାନଙ୍କୁ welcome କରିବେ ଉତ୍ତରୀୟ ଦେଇକି। ପ୍ରିୟ ଭାଇ,
ଆସ ଏଇଠି ପଳେଇ।
ଆପଣ
ପୁଷ୍ପେନ୍ଦ୍ର ଭାଇ ଦେଇছে ଭାଇସ୍ ଚେୟାରମ୍ୟାନ୍। ଆରେ PS member ମାନଙ୍କୁ
ସମସ୍ତ PS ମେମ୍ବରମାନଙ୍କୁ ଅନୁରୋଧ, ସେମାନେ ଆଗକୁ ଆସିବେ, ଉତ୍ତରୀୟ ପ୍ରଦାନ କରାଯିବ। ଆସନ୍ତୁ, ଆସନ୍ତୁ ମା, ଆଗକୁ ଆସନ୍ତୁ, ଭାଇ ଆସନ୍ତୁ।
ଏଇଠି ପଛକୁ ପଳେଇ ଆସ। ଏଇଟା ଆଗକୁ କରିଦେବା। ଚେୟାର ଗୁଡ଼ା କାଢି ଏଇପଟେ ପଳେଇ ଆସ, ଏଇପଟେ ପଳେଇ ଆସ। ଆସନ୍ତୁ, ଏଇଠି ପଳେଇ ଆସ।
ଅଙ୍ଗଦ ଆସ, ବେଲାଲ ସେନ ଆସ।
ଆସ, ପାଖକୁ ପଳେଇ ଆସ। ଏଠି ଦି ଲାଇନ୍ କରିଦେବା, ଏଇଟା ପଛ।
ସମସ୍ତେ ଆସିଲେଣି, ଆସନ୍ତୁ, ଜଣେ ଜଣେ କରି ଆସନ୍ତୁ।
ଆଉ ଦେଲ ପ୍ରିୟ ଭାଇ, ପ୍ରିୟ ଭାଇ।
ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି ଆମର ମାନ୍ୟବର ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତି ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଶ୍ରୀ ପୁଷ୍ପେନ୍ଦୁ ସିଂହ ମହୋଦୟ।
ରବୀନ୍ଦ୍ର ଭାଇ, ଏ ଦାଦା ଆସ।
ଭାଇଙ୍କୁ
ଆସ ଭାଇ।
ଆସନ୍ତୁ, ଆଗକୁ ଯାଆନ୍ତୁ,
ଆସ ଜଗଦୀଶ।
ଆଗକୁ ଯାଆନ୍ତୁ।
ଚେୟାର ଗୁଡ଼ା ଏଠି ସାରିଦିଅନ୍ତୁ ଭାଇ, ବସି ପଡ଼ିବେ ଆଉ ପଛରେ ଠିଆ ହେଇଯିବେ।
ଆସ।
ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ ସରିଲାଣି।
ଆଉ ଗୋଟେ।
ଆମେ ତାପରେ ସେକେଣ୍ଡ ପର୍ଯ୍ୟାୟକୁ ଯିବା, ଯୋଉଠି ଉଦ୍ବୋଧନ ଦେବେ ଆମର ମାନ୍ୟବର ଅବଜର୍ଭର ମହୋଦୟ ଏବଂ ମାନ୍ୟବର ଜିଲ୍ଲା ସଭାପତି ମହୋଦୟ।
ବସ ପୁଷ୍ପେନ୍ଦ୍ର ଭାଇ, ବସିଯାଅ। ସସ୍ମିତ ଭାଇ ପଳେଇ ଆସ। ଏଇଠି ବସିଯାଆନ୍ତୁ, ସେ ଲାଇନରେ ଠିଆ ହେଇଯିବେ।
ଓକେ,
ବସିଯାଆନ୍ତୁ, ଚେୟାରମ୍ୟାନ ବସିଯାଆନ୍ତୁ,
ଚେୟାରମ୍ୟାନ ସାର୍ ବସନ୍ତୁ,
ଭାଇସ୍ ଚେୟାରମ୍ୟାନ ବସିଯାଆନ୍ତୁ,
ବସ।
ଭାଇସ୍ ଚେୟାରମ୍ୟାନ ବସିଯାଅ ଏଠି।
ଭାଇସ୍ ଚେୟାରମ୍ୟାନ ମ୍ୟାଡ଼ାମ ସେଇଠି ଆସିଯାଆନ୍ତୁ, ସେଇଠି ରଖିଦିଅନ୍ତୁ, ବାସ୍ ବସନ୍ତୁ। ସମସ୍ତେ ଠିଆ ହେଇଯାଆନ୍ତୁ, ଦୁଇ ଲାଇନରେ ଠିଆ ହୁଅନ୍ତୁ।
ଜଗଦୀଶ ଭାଇ ଉତ୍ତର ଏ ସେନା ଦାଦା, ସେନା ଦା, ଜଗଦୀଶ ଉତ୍ତର ଉତ୍ତର।
ଆଜି ଆମର ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଆସିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଆସିଛନ୍ତି ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇକି ଆସିଛନ୍ତି। ମୁଁ ଏବେ ଅନୁରୋଧ କରୁଛି ଆମର ମାନ୍ୟବର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ, ସିଏ ତାଙ୍କର ମତ ରଖିବେ।
ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଅଛନ୍ତି ଆମର ଗଣମାଧ୍ୟମର ସମସ୍ତ ପ୍ରତିନିଧି ଉପସ୍ଥିତ ଅଛନ୍ତି, ମଞ୍ଚରେ ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ, ବିଶେଷ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଭବାନୀପାଟଣା ବ୍ଲକର ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ସାହୁ ଏବଂ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ସାହୁ ଏବଂ ତାଙ୍କ ସହିତ 16 ଜଣ ସମିତିସଭ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ପରିବାରରେ ସାମିଲ ହେଇଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଦଳକୁ ସ୍ୱାଗତ ଜଣାଉଛି। ନିଶ୍ଚିନ୍ତ ଭାବେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଏବଂ କଳାହାଣ୍ଡି ଜିଲ୍ଲା ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ତାଙ୍କ ମିଶ୍ରଣ ଫଳରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। Thank you.
ମାନ୍ୟବର ପୁଷ୍ପେନ୍ଦୁ ବାବୁ,
ଆଜି ଏ ମିଶ୍ରଣ ପର୍ବରେ ଏଠାରେ ଉପସ୍ଥିତ ଆମ ମାନ୍ୟବର ସାଂସଦ ଶ୍ରୀଯୁକ୍ତ
ଆପଣ କହିବେ ତ?
ନାଇଁ, ମୁଁ ମିଡ଼ିଆରେ ଦେବି ନା। ନାଇଁ, ନା, ଥାଉ ନା।
ସମ୍ବିତ ପାତ୍ର ମହୋଦୟ, ସସ୍ମିତ ପାତ୍ର ମହୋଦୟ, ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟ, ଶ୍ରୀଯୁକ୍ତ କୋଅର୍ଡିନେଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆମ ସହିତ ଆଜି ସାମିଲ ହେଉଥିବା ଭବାନୀପାଟଣା ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଏବଂ ଶ୍ରୀଯୁକ୍ତ ଭାଇସ୍ ଚେୟାରପର୍ସନ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ ଏବଂ ତାଙ୍କ ସହିତ ଆହୁରି 16 ଜଣ ଭାରତୀୟ ଜନତା ପାର୍ଟିରୁ ଆସି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳାହାଣ୍ଡି ଜିଲ୍ଲାକୁ ଭଲ ପାଇବା, କଳାହାଣ୍ଡିର ଯେଉଁ ଦ୍ରୁତ ବିକାଶ ଚାଲିଛି ଏବଂ କଳାହାଣ୍ଡିକୁ ଏକ ସ୍ୱତନ୍ତ୍ର ଦୃଷ୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଖୁଛନ୍ତି ଏବଂ ସେମାନେ ଅନୁଭବ କରିପାରିଲେ ଯେ ବିଜୁ ଜନତା ହିଁ ଦଳ ହିଁ ଏକମାତ୍ର ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏକମାତ୍ର ବ୍ୟକ୍ତି ଯିଏ 2 ଦଶନ୍ଧି ଧରି କଳାହାଣ୍ଡିକୁ ଗୋଟେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଓଡ଼ିଶା ମଧ୍ୟରେ, ଓଡ଼ିଶା ରାଜ୍ୟ ମଧ୍ୟରେ। ତେଣୁ ତାକୁ ଆଖି ଆଗରେ ରଖି ସେମାନେ ଆଜି ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଜିର ଏମାନଙ୍କର ମିଶ୍ରଣ ଫଳରେ ଦଳ ନିଶ୍ଚିତ ଭାବରେ ଆହୁରି ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ, ଆହୁରି ଶକ୍ତିଶାଳୀ ହେବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସଂଗଠିତ ଦଳ ଭାବରେ, ବିଶେଷ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆମେ ଦଳକୁ ଆହୁରି ସୁଦୃଢ଼ କରିବୁ।
ଧନ୍ୟବାଦ। କହିବେ କିଛି କହିବେ ନା?
ନାଇଁ, ମିଡ଼ିଆରେ ବାଦ।
ମୁଁ ଅନୁରୋଧ କରିବି ଅବିକା ଆମର ଧନ୍ୟବାଦ ଜ୍ଞାପନ କରିବେ ପ୍ରିୟବ୍ରତ ବାବୁ।
ବହୁତ ବହୁତ ଧନ୍ୟବାଦ ସସ୍ମିତ ଭାଇ। ଆଜିର ଏ କାର୍ଯ୍ୟକ୍ରମରେ ମିଡ଼ିଆ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ସମସ୍ତେ ସଣ୍ଡେ ଥାଇକି ବି ବହୁତ ସର୍ଟ ନୋଟିସରେ ଆସିଥିବାରୁ, ଏତେ ଇମ୍ପୋର୍ଟାଣ୍ଟ ମିଶ୍ରଣ ପର୍ବ ଭିତରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ପାଖାପାଖି 18 ଜଣଠୁ ଉର୍ଦ୍ଧ୍ୱ ପଞ୍ଚାୟତ ସମିତି ମେମ୍ବର ଆସିଥିଲେ, ଏ କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ଧନ୍ୟବାଦ ଆଜ୍ଞା, ନମସ୍କାର।
ହଁ।
ନବୀନ ପଟ୍ଟନାୟକ।